ପାକ୍ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ସୂଚନା। ସେପ୍ଟେମ୍ବର 29ରୁ ପିଓକେରେ ଜୋରଦାର ଆନ୍ଦୋଳନ ହେଉଛି। 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିଲେ। ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ପ୍ରସଙ୍ଗ, ରାଜରାସ୍ତାକୁ ଓହ୍ଲାଇବ ବିଜୁ ଛାତ୍ର ଓ ଯୁବ ଜନତା ଦଳ। ଆସନ୍ତା 6ରେ ରାସ୍ତାକୁ ଓହ୍ଲାଇବ ଯୁବ ଓ ଛାତ୍ର ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପି ବିରୋଧରେ ବିଜେଡିର ଅଭିଯୋଗ। ବିଜେପି ନେତାଙ୍କୁ ଭାଗ କମ୍ ମିଳିବାରୁ ହେଲା ଅପରେସନ। ରାଜ୍ୟ ସରକାରଙ୍କୁ ଘେରିଲା ଯୁବ ଓ ଛାତ୍ର ବିଜେଡି। କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ? ସିବିଆଇ ତଦନ୍ତ ଦାବି କଲା ଛାତ୍ର ଓ ଯୁବ ବିଜେଡି। ସେହିପରି ପୁରା କେଳେଙ୍କାରୀରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ? କାହିଁକି ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବି ଅଧ୍ୟକ୍ଷ, ଗୃହ ବିଭାଗ ସଚିବ? କାହାର ଦସ୍ତଖତରେ ତିନି ସଂସ୍ଥାକୁ ଆଉଟସୋର୍ସିଂ କରାଯାଇଥିଲା? କେସ୍କୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ ବିଜେଡି ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ରଖିଲା ବିଜେପି। ବିଜେଡିର ଆନ୍ଦୋଳନ ଚୋର ମଚାଏ ସୋର ବୋଲି କହିଛନ୍ତି ଦଳ ମୁଖପାତ୍ର ମନୋଜ ମହାପାତ୍ର। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟ ଥିଲେ, ତାଙ୍କର ତୃତୀୟ ମହଲାରୁ ସୁପାରି ନେଇ ସାର୍ଟିଫିକେଟ୍ ବିକ୍ରି କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସେ। ସେମାନେ ଚାକିରି ବିକ୍ରି କରିଥିଲେ, ସେମାନେ ଆସିକି କହୁଛନ୍ତି ଆମେ ନ୍ୟାୟ ଦେବୁ, ସେମାନେ ହିଁ ଏଭଳି ବ୍ୟବସ୍ଥା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୁବବର୍ଗଙ୍କୁ ନ୍ୟାୟ ଦେବାକୁ କାମ କରୁଛନ୍ତି। ଏତେ ବଡ଼ ଅର୍ଗାନାଇଜ୍ଡ କ୍ରାଇମ୍କୁ ଓଡ଼ିଶା ପୋଲିସ ଧରିବା ସରକାରଙ୍କ ସଫଳତା। କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ବିଜେଡି ବେଳର ଏ କ୍ରାଇମବ୍ରାଞ୍ଚ ନୁହେଁ, ବିଜେଡିର ଆନ୍ଦୋଳନ ଟ୍ରିକ୍ସ ପୁରୁଣା। ଯେଉଁମାନେ ଡକାୟତି କରିଥାନ୍ତି ସେମାନେ ବି ସେଇ ଆନ୍ଦୋଳନରେ ବୁଲୁଥାନ୍ତି। ଏ ରାକେଟ 24 ବର୍ଷ ଧରି ଚାଲିଥିଲା। ମଞ୍ଜି ବହୁତ ତଳେ ଅଛି, ପାତାଳରୁ ବି ମଞ୍ଜି ବାହାର କରିବୁ। ଦୋଷୀ ଯିଏ ବି ହେଉ, ଯେଉଁ ପଦବୀରେ ଥାଉ, ଜେଲ୍ ଯିବ। ବିଜେଡି କଥାରେ ତଦନ୍ତ ଯିବନି। ରାୟଗଡ଼ାରେ ନାଗାବଳୀ ନଦୀରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲାର ହାତୀପଥର ନିକଟ ନାଗାବଳୀ ନଦୀ କୂଳରୁ ଜଣେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି କୋଟପେଟା ଅଞ୍ଚଳର ସୀମାଦ୍ରି ମିନିୟକା, ବୟସ 23 ବର୍ଷ। ଗତକାଲି ଅପରାହ୍ନ ପ୍ରାୟ 12ଟା ସମୟରେ ସୀମାଦ୍ରି ତାଙ୍କର ସାଙ୍ଗମାନଙ୍କ ସହିତ ମାଳିଗା ନିକଟ ନଦୀ ପଠାକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ପ୍ରବଳ ସ୍ରୋତ ଥିବା କାରଣରୁ ସେ ପାଣିର ପ୍ରବାହରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ସୀମାଦ୍ରିଙ୍କର ପରିବାର ଲୋକେ ତୁରନ୍ତ ଚାନ୍ଦିଲି ଥାନା ନିଖୋଜ ସମ୍ପର୍କରେ ଜଣାଇଥିଲେ। ସକାଳେ ତାଙ୍କର ମୃତଦେହ ନାଗାବଳୀ ନଦୀର ହାତୀପଥର ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। କୋଟପେଟାର ପୂର୍ବତନ ସରପଞ୍ଚ ଓ ସ୍ଥାନୀୟ ପୋଲିସଙ୍କର ଉପସ୍ଥିତିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନଦୀରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନୂଆଦିଲ୍ଲୀରେ ମାନନୀୟ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ରାଜ୍ୟରେ ଆମ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣକାରୀ ଯୋଜନା, ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସିଏମ୍। ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036-2047 ପ୍ରଦାନ କରି ରାଜ୍ୟର ଦୀର୍ଘମିଆଦୀ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି ସିଏମ୍। ଉପରାଷ୍ଟ୍ରପତିଙ୍କର ପ୍ରେରଣା ଓ ମାର୍ଗଦର୍ଶନ ପାଇଁ କୃତଜ୍ଞ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେପି ନଡ୍ଡାଙ୍କୁ ଭେଟିଲେ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୋହନ ମାଝୀ। ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ନଡ୍ଡାଙ୍କ ପରାମର୍ଶ ଅଧିକ ସକ୍ରିୟ ଭାବରେ କାମ କରିବାକୁ ପ୍ରେରିତ କରିବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ମୋହନ ମାଝୀ ଲେଖିଛନ୍ତି, ନୂଆଦିଲ୍ଲୀରେ ଦଳର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହେଲା। ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି, ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ମାନନୀୟ ନଡ୍ଡା ତାଙ୍କର ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆଗକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ଭଦ୍ରକରୁ ମାନସିକ ଅନଗ୍ରସର ମହିଳାଙ୍କୁ ଉଠାଇ ନେବା ଘଟଣା, ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝର ଝୁମ୍ପୁରାରୁ କାବୁ କରିଛି ଭଦ୍ରକ ପୋଲିସ। ମାନସିକ ଅନଗ୍ରସର ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଭଦ୍ରକ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ମାନସିକ ଅନଗ୍ରସର ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଭିଡିଓ ଭାଇରାଲ ହେବା ପରେ ଏଭଳି ସ୍ପର୍ଶକାତର ଘଟଣା ରାଜ୍ୟବାସୀଙ୍କୁ ବିଚଳିତ ମଧ୍ୟ କରିଦେଇଥିଲା। କଟକ ଦରଗା ବଜାର ଭସାଣ ଗୋଷ୍ଠୀ ସଂଘର୍ଷ ଘଟଣା, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ପୋଲିସ କମିଶନରଙ୍କର ସୂଚନା। ଭସାଣ ବେଳେ ଗୋଟିଏ ପଟୁ ପଥର ମାଡ଼ ହୋଇଥିଲା। ଅତିରିକ୍ତ ସିପି ନରସିଂହ ଭୋଳ ପ୍ରତିକ୍ରିୟା କହିଛନ୍ତି, ସମ୍ବେଦନଶୀଳ ସ୍ଥାନରେ ଡ୍ରୋନ୍ ନଜର ରଖିଛି। ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କଟକରେ ସୁରକ୍ଷା ବଳୟରେ ଭସାଣ ଉତ୍ସବ। ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ମାଙ୍କୁ ମେଲାଣି ଦିଆଯାଇଥିଲା। ଏବେ କଟକରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସକାଳୁ ଆଉଥରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ଭସାଣ। ମୁଖ୍ୟ ରୁଟ୍ ବଦଳରେ ବିକଳ୍ପ ରୁଟ୍ରେ ହୋଇଛି ଭସାଣ। ଦରଘା ବଜାରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଗୋଷ୍ଠୀ ଗୋଷ୍ଠୀ ସଂଘର୍ଷ କାରଣରୁ 6 ଗୁରୁତର। କାଚ ଏବଂ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ ହୋଇଥିଲା। ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ମହାରାଷ୍ଟ୍ର ମୁହାଁ ହେଉଛି ଭୀଷଣ ବାତ୍ୟା ଶକ୍ତି। ଶକ୍ତିକୁ ନେଇ ପାଣିପାଗ ବିଭାଗର ସତର୍କତା। 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପ୍ରଭାବ ଦେଖିବାକୁ ମିଳିବ। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର, ସିନ୍ଧୁଦୁର୍ଗରେ ଅଧିକ ପ୍ରଭାବ ରହିବ। ପବନ ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ବାତ୍ୟା ଶକ୍ତି। ପରବର୍ତ୍ତୀ ସମୟରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହା ଦ୍ୱାରକାଠାରୁ 420 କିଲୋମିଟର ଦୂରରେ ରହିଛି। ଏହାଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ପୂର୍ବ ବିଦର୍ଭ ଏବଂ ମରାଠାୱାଡ଼ା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। ପୁଣି ଥରେ ତେର୍ଛା ବାଣ ମାରିଲେ ଶ୍ରୀମୟୀ। ଘର ଜ୍ୱାଇଁ ପ୍ରସଙ୍ଗ ଥିବା ଗଳ୍ପ ଉପସ୍ଥାପନ କଲେ। ଅନ୍ୟ ରାଜ୍ୟରେ ଜମିଦାରଙ୍କର ଝିଅ ବାହାଘର କଥା କହିଥିଲେ। ଜ୍ୱାଇଁ ଘର ଜ୍ୱାଇଁ ରହିଥିବା କଥା କହିଥିଲେ। ଶ୍ୱଶୁରଙ୍କର ସମ୍ପତ୍ତି ଓ କାରବାର ଉପରେ ଜ୍ୱାଇଁଙ୍କର ଆଖି ଥାଏ। ଜମିଦାରଙ୍କ ନୀରବତା ଅଧିକ କ୍ଷତି କରିଥିବା କଥା ଉଠାଇଥିଲେ। ଏହାଫଳରେ ଶ୍ୱଶୁରଙ୍କର ସମ୍ମାନ କମିଥିବା କଥା ଶ୍ରୀମୟୀ ନିଜ ସୋସିଆଲ ମିଡିଆ ଲେଖିଛନ୍ତି। ହମାସକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଶେଷ ଅଲ୍ଟିମେଟମ୍। ଯୁଦ୍ଧ ବନ୍ଦ ସର୍ତ୍ତ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ଶେଷ ସୁଯୋଗ ବୋଲି ଧରିନେଉ ହମାସ। ଏହାପରେ ଟ୍ରମ୍ପଙ୍କର ପ୍ରସ୍ତାବରେ ରାଜି ହୋଇଛି ହମାସ। ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଟ୍ରମ୍ପ ଦେଇଥିଲେ ପ୍ରସ୍ତାବ। ଏପରିକି ଯେଉଁ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମୃତଦେହ ଫେରାଇବାକୁ କହିଥିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଟ୍ୱିଟ୍ କରି ଶେଷ ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଛି ଯୁଦ୍ଧ। ଏହି ଯୁଦ୍ଧରେ 25,000 ଅଧିକ ହମାସ ସୈନିକ ନିହତ ହୋଇଛନ୍ତି। ଟ୍ରମ୍ପଙ୍କ ପ୍ରସ୍ତାବରେ ହମାସ ରାଜି ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ଟ୍ରମ୍ପ। ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପଙ୍କର ଉଦ୍ୟମକୁ ପ୍ରଶଂସା। ଟ୍ରମ୍ପଙ୍କର ଉଦ୍ୟମ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଣବନ୍ଦୀଙ୍କର ମୁକ୍ତି ପାଇଁ ହମାସର ସଂକେତ ଏକ ଉଲ୍ଲେଖନୀୟ ଅଗ୍ରଗତି। ଶାନ୍ତି ପ୍ରତିଷ୍ଠା ଦିଗରେ ହେଉଥିବା ସମସ୍ତ ପ୍ରୟାସକୁ ଭାରତ ଦୃଢ଼ ସମର୍ଥନ ଜାରି ରଖିବ ବୋଲି କହିଛନ୍ତି ମୋଦି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଯଦି ଶାସକ ଦଳର ସମ୍ପୃକ୍ତି ଥାନ୍ତା, ଆମେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ? ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍। ଏହାକୁ ଭଲ କରିବାକୁ ଅପରେସନ ଦରକାର, ମଲମ ମାରିଲେ ହେବନି। ଯେଉଁମାନେ କରିଛନ୍ତି, ଭିତରେ ଭିତରେ ଚେର କହି ସେମାନେ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି। ଖସିଯିବେ କ'ଣ? ଯେଉଁମାନେ କରିଛନ୍ତି, ଲୋକେ ତାଙ୍କୁ ବିଦା କରିଦେଲେଣି। ଏସ୍ଆଇ ପରୀକ୍ଷା ବାତିଲ ନେଇ ବିଜେପି ରାଜ୍ୟ ସଭାପତିଙ୍କର ବୟାନକୁ ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ବିଜେପି ସରକାରରେ ଦେଢ଼ ବର୍ଷରେ 16ଟି ପେପର ଲିକ୍ ମାମଲା ହେଲାଣି, କିନ୍ତୁ ବିଜେପି ରାଜ୍ୟ ସଭାପତି କହୁଛନ୍ତି ଅପରେସନ ଆବଶ୍ୟକ। ତେବେ କେବେ ଅପରେସନ କରିବେ ସରକାର ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହିତ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି କିଏ ବୋଲି ପ୍ରଶ୍ନ କରିଛି ବିଜେଡି। ସେ କାହାକୁ ଫର୍ଚୁନର କାର ଉପହାର ଦେଇଥିଲେ, ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲା ବିଜେଡି। ଦୁର୍ଗାପୂଜା ମେଢ଼ ବୁଲିବା।